ଭଦ୍ରକ ଜିଲ୍ଲା ବିଜେପି କାର୍ଯ୍ୟାଳୟ ପରିସରରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବିଜେପି ସଭାପତି ହେମନ୍ତ ପାଢ଼ୀଙ୍କ ସଭାପତିତ୍ୱରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିବା ବେଳେ ବିଜେପିର ବରିଷ୍ଠ ନେତା ମନମୋହନ ସାମଲ ଯୋଗଦେଇ ଚାନ୍ଦବାଲି ବ୍ଲକରେ ଅଙ୍ଗନବାଡ଼ି ଖାଦ୍ୟ ଯୋଗାଣରେ ବ୍ୟାପକ ଅନିୟମିତତା ନେଇ ପ୍ରଶ୍ନ ଉଠାଇଥିଲେ। ବିଶେଷ କରି କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଜରିଆରେ ମହିଳା ଓ ଶିଶୁ ବିକାଶ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଶିଶୁ, ଗର୍ଭବତୀ ଓ ପ୍ରସୂତି ମହିଳାମାନଙ୍କ ପୁଷ୍ଟି ସାଧନ ନିମନ୍ତେ ଛତୁଆ, ସୁଜି, ଅଣ୍ଡା, ବାଦାମ ଲଡୁ, ମୁଆଁ, ଚାଉଳ, ଡାଲି, ପରିବା ପାଇଁ ଅର୍ଥ ପ୍ରଦାନ କରାଯାଉଛି। ତେବେ ଏହି ଚାନ୍ଦବାଲି ବ୍ଲକରେ ବ୍ୟାପକ ବାଟମାରଣା ହେବା ସହ ନିମ୍ନମାନର ଅପମିଶ୍ରିତ ଓ ନିର୍ଦ୍ଧାରିତ ଓଜନଠାରୁ କମ୍ ଓଜନର ଖାଦ୍ୟ ଆଜି ପର୍ଯ୍ୟନ୍ତ ଦୀର୍ଘ ବର୍ଷ ଧରି ଯୋଗାଇ ଦିଆଯାଉଛି। ଏହାଦ୍ୱାରା ଶିଶୁ ଓ ମହିଳାମାନଙ୍କ ପୁଷ୍ଟି ସାଧନା ହେବା ପରିବର୍ତ୍ତେ ମହିଳା ଓ ଶିଶୁ ଅପପୁଷ୍ଟିର ଶିକାର ହେଉଛନ୍ତି। ଏଭଳି ସ୍ଥିତିରେ ବାଟମାରଣା କରି ବାର୍ଷିକ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ କରୁଛନ୍ତି ଯୋଗାଣକାରୀ ସଂସ୍ଥା। କରୋନା ମହାମାରୀ ଏବଂ ବନ୍ୟା ବିପତ୍ତି ସମୟରେ ସାଧାରଣ ଲୋକ ଦୁଃଖ ଦୁର୍ଦ୍ଦଶା ଭିତରେ ଗତି କରୁଥିବା ବେଳେ ଶିଶୁ ଓ ଗର୍ଭବତୀ ମହିଳାମାନଙ୍କ ଖାଦ୍ୟକୁ ବାଟମାରଣା କରିବା କେତେଦୂର ଯଥାର୍ଥ ବୋଲି ବିଜେପି ପକ୍ଷରୁ ଅଭିଯୋଗ ହୋଇଛି। ତେବେ ଏହାର ତଦନ୍ତ କରି ଯୋଗାଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି। ଯଦି ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓଲ୍ଲାଇବା ସହ ଆନ୍ଦୋଳନ ତୀବ୍ରତର କରିବାକୁ ଚେତାବନୀ ଦିଆହୋଇଛି।
କେନ୍ଦ୍ର ସରକାର ଲକ୍ଷାଧିକ ଟଙ୍କା ଓଡ଼ିଶାକୁ ଅଙ୍ଗନବାଡ଼ି ବ୍ୟବସ୍ଥାରେ ମହିଳା ଓ ଶିଶୁ କଲ୍ୟାଣ ବିଭାଗକୁ ଅର୍ଥ ପ୍ରଦାନ କରନ୍ତି ଏବଂ ଅଙ୍ଗନବାଡ଼ିର 6 ମାସରୁ 2 ବର୍ଷ 11 ମାସ କୋମଳମତି ଶିଶୁ ଏବଂ ଗର୍ଭବତୀ ମହିଳା, ଅନ୍ୟାନ୍ୟ ଯେଉଁମାନେ ମହିଳାମାନଙ୍କୁ ପୁଷ୍ଟିକର ଖାଦ୍ୟ ଦେବା ପାଇଁ, 3 ବର୍ଷରୁ 6 ବର୍ଷ ପିଲାମାନଙ୍କୁ ଖାଦ୍ୟ ଦେବା ପାଇଁ ସରକାର ବ୍ୟବସ୍ଥା, କେନ୍ଦ୍ର ସରକାର ବ୍ୟବସ୍ଥା କରିଛନ୍ତି। ଯେହେତୁ ଏ ଷ୍ଟେଟ୍ ସବଜେକ୍ଟ, ରାଜ୍ୟ ସରକାର ଏକୁ ଇମ୍ପ୍ଲିମେଣ୍ଟ କରନ୍ତି ଏବଂ କାର୍ଯ୍ୟକାରୀ କରନ୍ତି ଆମ ଫେଡେରାଲ ବ୍ୟବସ୍ଥା ଅନୁସାରେ। କିନ୍ତୁ ଦୁର୍ଭାଗ୍ୟ ଆଉ ପରିତାପର ବିଷୟ ଏବଂ ଇଏ କୋମଳମତୀ ଶିଶୁ, ଗର୍ଭବତୀ ମହିଳା, ଯେଉଁମାନେ ଦେଶର ଭବିଷ୍ୟତ, ଯେଉଁମାନେ ଦେଶର ଭବିଷ୍ୟତ ହେବା ପାଇଁ ଜନ୍ମ ନେବେ ଆଉ ଯେଉଁମାନେ ଜନ୍ମ ନେଇଛନ୍ତି, ସେମାନଙ୍କୁ ସୁଷମ ଖାଦ୍ୟ, ପୁଷ୍ଟିକର ଖାଦ୍ୟ ଦେବା ପରିବର୍ତ୍ତେ ଏମାନେ ଅଖାଦ୍ୟ, ନିମ୍ନମାନର ଖାଦ୍ୟ, ଅପମିଶ୍ରିତ ଖାଦ୍ୟ ଦେବାକୁ ସରକାର 12 ବର୍ଷ ହେଲା ପଛେଇ ନାହାନ୍ତି। ଏବଂ ଇଏ ବାଟମାରଣା କିଭଳି ଭାବରେ ହେଉଛି? ଛତୁଆରେ 1 କିଲୋ କମ୍ ଏବଂ ଚାନ୍ଦବାଲି ବିଧାନସଭାର 400 କେତେ ସେଣ୍ଟରର ଖାଦ୍ୟ ସାମଗ୍ରୀକୁ ଆମେ ସଂଗ୍ରହ କଲା ପରେ ଆମ ନଜରକୁ ଆସିଲା ଯେ କିଲେ 500 300 ଗ୍ରାମ ବିଭିନ୍ନ କମ୍ପୋନେଣ୍ଟରେ କମ୍ ଅଛି। ବିଭିନ୍ନ କମ୍ପୋନେଣ୍ଟର ଯେଉଁ ଜିନିଷ ଦିଆହେଇଛି, ସିଏ ତ ନିମ୍ନମାନର, ସିଏ ତ ଅପମିଶ୍ରିତ, କିନ୍ତୁ ଯେଉଁ ଜିନିଷ ଦିଆହେଇଛି ତା ଓଜନ ମଧ୍ୟ 1 କିଲୋ କମ୍ ଏବଂ 500 କମ୍, 300 କମ୍। ତିନିଟା ଜିନିଷ ଆମେ ଏଠି ଡିମନଷ୍ଟ୍ରେଟ୍ କରିଛୁ ଏବଂ ସାମ୍ବାଦିକମାନଙ୍କ ଆଗରେ ଓଜନ କରିକି ଦେଖେଇଛୁ, ଡିମନଷ୍ଟ୍ରେଟ୍ କରି। ଏବଂ ସେ ଯେଉଁମାନେ ଦେଉଛନ୍ତି ଏଜେନ୍ସି, ସେମାନଙ୍କର ଚେୟାରମ୍ୟାନ୍ ହେଉଛନ୍ତି ବ୍ଲକ ଚେୟାରମ୍ୟାନ୍, ତାଙ୍କର ଚେୟାରମ୍ୟାନ୍ ଏବଂ ସେଠିକାର ସ୍ଥାନୀୟ ବିଧାୟକ ଅଛନ୍ତି, ଯିଏକି ତାଙ୍କ ରାଇଟ୍ ହ୍ୟାଣ୍ଡ, ତାଙ୍କ ନିଜର ଡାହାଣ ହାତ ଲୋକଙ୍କୁ ଏଇ ଛତୁଆ କାରବାରରେ ତାଙ୍କୁ ବର୍ଷ ବର୍ଷ ହେଲା ନିୟୋଜିତ କରିଛନ୍ତି ଏବଂ ମୋଟା ଅଙ୍କର ପଇସା ନେଇ ଏଭଳି ଗୋଟେ ଦୁର୍ନୀତି, ଦିନ ଦ୍ୱିପହରେ ଦୁର୍ନୀତି ନୁହେଁ, ଡକୈତି କୁହାଯିବ, ଏଭଳି ଦୁର୍ନୀତି ଡକୈତି ହେଉଛି। ଆମେ ଚିଫ୍ ସେକ୍ରେଟାରୀଙ୍କ ପର୍ଯ୍ୟନ୍ତ ଦାବି କରିଛୁ ଯେ ଇଏ ଦୁର୍ନୀତିର ତଦନ୍ତ କରାଯାଉ। ଯେଉଁମାନେ ଅପମିଶ୍ରଣ କରୁଛନ୍ତି, ଯେଉଁମାନେ ପୁଷ୍ଟିକର ଖାଦ୍ୟ ଦେଉନାହାନ୍ତି, ଯେଉଁମାନେ ଏଭଳି କ୍ରାଇମ୍ କରୁଛନ୍ତି, କ୍ରିମିନାଲ ଯେଉଁମାନେ, ସେମାନଙ୍କୁ ଉଚିତ ଦଣ୍ଡ ଦିଆଯାଉ। ଏସେନ୍ସିଆଲ କମୋଡ଼ିଟି ଆକ୍ଟରେ ତାଙ୍କୁ ବୁକ୍ କରାଯାଉ, ତାଙ୍କ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଇନକ୍ୱାରି କରାଯାଉ। ଯେଉଁ ଜିନିଷ ଚୋରି ହେଇଛି, ଯେଉଁମାନେ ତା ଦେହରେ ରେସ୍ପନ୍ସିବୁଲ୍, ସେ ଅଭିଯୁକ୍ତମାନଙ୍କୁ ତାଙ୍କ କାର୍ଯ୍ୟାନୁଷ୍ଠାନ, ଦୃଢ଼ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ଦିଆଯାଉ। ନହେଲେ ବାଧ୍ୟ ହୋଇ ବିଜେପି ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ହାତକୁ ନେବାକୁ ବାଧ୍ୟ ହେବ। ଏ ଚାନ୍ଦବାଲି ବ୍ଲକର ଗୋଟେ ସିମ୍ବଲିକ୍ ଆମେ ଦେଖେଇଛୁ ଟ୍ରେଲର, ପୁରା ଜିଲ୍ଲାର ଫିଲ୍ମ ଆମେ ୟା ପରେ ଦେଖେଇବୁ। ପୁରା ରାଜ୍ୟର ଅବସ୍ଥା କ'ଣ ହେଇଛି ତାକୁ ଆମେ ଦେଖେଇବୁ। କାରଣ ଇଏ ଦୁର୍ନୀତି କୋଟିଏ, 2 କୋଟି, 5 କୋଟି, 100 କୋଟିର ଦୁର୍ନୀତି ନୁହେଁ, ଇଏ ହଜାର ହଜାର କୋଟିର ଦୁର୍ନୀତି, ଯେଉଁଟାକି ଓଡ଼ିଶାର ସାଧାରଣ ଯେଉଁମାନେ ଭବିଷ୍ୟତ, ତାଙ୍କୁ ଅପମିଶ୍ରିତ ଖାଦ୍ୟ ଦେଇ ତାଙ୍କ ଭବିଷ୍ୟତକୁ ନଷ୍ଟ କରାହେଉଛି। ଯେଉଁମାନେ ପିଲା, ଗର୍ଭବତୀ ମହିଳା, ତାଙ୍କର ଭବିଷ୍ୟତକୁ ନଷ୍ଟ କରାହେଉଛି। ମୁଁ ଆଶା କରିବି, ଏଇ ଯେଉଁ ଆଜି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଭଦ୍ରକ ଜିଲ୍ଲା କାର୍ଯ୍ୟାଳୟରେ ଯେଉଁଟା କରିଛୁ, ଯଦି 7 ଦିନ ଭିତରେ ତଦନ୍ତ କାର୍ଯ୍ୟକ୍ରମ ପ୍ରକ୍ରିୟା ଆରମ୍ଭ ନ ହୁଏ।
ତାହେଲେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବାକୁ ବାଧ୍ୟ ହେବୁ।